ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 1 ତାରିଖ ମାର୍ଚ୍ଚ 2026, ରବିବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର 24 ପ୍ରଦେଶରେ 501 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 747 ଜଣ ଆହତ ହୋଇଛନ୍ତି। ଇରାନୀ ସରକାରୀ ଗଣମାଧ୍ୟମ ସୂଚନା ଅନୁସାରେ ଏକ ବାଳିକା ବିଦ୍ୟାଳୟରେ ଅତି କମ୍ରେ 53 ଜଣଙ୍କର ମୃତ୍ୟୁ ସହିତ ବହୁ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ସ୍କୁଲ କୋଠା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତ ଛାତ୍ରଛାତ୍ରୀମାନଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କ ପାଇଁ ଆସିଲା ବଡ଼ ଖବର। ଆଜିଠାରୁ ବିନା ସିମ୍ରେ ଚାଲିବନି ହ୍ୱାଟ୍ସଆପ୍। ଆଜିଠାରୁ ସମସ୍ତ ମେସେଜିଂ ପ୍ଲାଟଫର୍ମରେ ଏକ ସିଷ୍ଟମକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ରହିଛି। ଖାଲି ହ୍ୱାଟ୍ସଆପ୍ ନୁହେଁ, ବରଂ ଟେଲିଗ୍ରାମ ଏବଂ ସ୍ନାପଚାଟ୍ ଭଳି ମେସେଜିଂ ଆପ୍ ବିନା ସିମ୍ରେ ଚାଲିପାରିବ ନାହିଁ। ଅନ୍ୟପଟେ ୱେବ୍ ବ୍ରାଉଜରରେ ଆପ୍ ଲଗ୍ଇନ୍ କଲେ 6 ଘଣ୍ଟା ମଧ୍ୟରେ ତାହା ଅଟୋ ଲଗ୍ଆଉଟ୍ ହୋଇଯିବ। ପୁଣି ଥରେ ଲଗ୍ଇନ୍ କରିବା ପାଇଁ QR code ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ପୂର୍ବରୁ ଥରେ ଲଗ୍ଇନ୍ ହୋଇଗଲେ ସିମ୍ ନଥିଲେ ବି କାମ କରୁଥିଲା ଆପ୍ଲିକେସନ୍। ପରବର୍ତ୍ତୀ ଖବର, ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ ଭାରତର ହେବ ବଡ଼ କ୍ଷତି। ଇରାନ ଉପରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଉପୁଜିଥିବା ପରିସ୍ଥିତିରେ ଏବେ ଭାରତୀୟ ଲୋକ ସିଧାସଳଖ ଭାବେ ପ୍ରଭାବିତ ହେବେ। ଇରାନରୁ ଭାରତକୁ ସର୍ବାଧିକ ଆମଦାନୀ ହେଉଛି ଅଶୋଧିତ ତୈଳ। ଭାରତ ଇରାନରୁ ପିସ୍ତା ଏବଂ ଖଜୁରୀ ଭଳି ଶୁଖିଲା ଫଳ, କିଛି ରାସାୟନିକ ପଦାର୍ଥ, ପେଟ୍ରୋକେମିକାଲ ଉତ୍ପାଦ ଏବଂ କାଗଜପତ୍ର ମଧ୍ୟ ଆମଦାନୀ କରିଥାଏ। ଏହା ପାଖାପାଖି 9 ନିୟୁତ ଭାରତୀୟ ଲୋକ ସାଉଦି ଆରବ, UAE ଏବଂ କତାର ଆଦି ଦେଶମାନଙ୍କରେ କାମ କରନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ବାର୍ଷିକ କୋଟି କୋଟି ଟଙ୍କା ବିଦେଶୀ ମୁଦ୍ରା ଭାରତକୁ ପଠାଇଥାନ୍ତି। କିନ୍ତୁ ଯଦି ଯୁଦ୍ଧ ହେବ, ସେମାନଙ୍କର ଚାକିରି ବୃତ୍ତି ବିପଦରେ ପଡ଼ିବ ଏବଂ ଅନେକ କ୍ଷତି ଭାରତ ସହିବ। ପରବର୍ତ୍ତୀ ଖବର, ଆମେରିକା ଏବଂ ଇସ୍ରାଏଲ ଇରାନ ଯୁଦ୍ଧ ପାଇଁ 23,000 ଟଙ୍କା ବଢ଼ିବ ସୁନା ଦର। ଆମେରିକା ଏବଂ ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। ପାଲଟା ଆକ୍ରମଣରେ ଇରାନ ବି ଇସ୍ରାଏଲର ସମେତ ମିଡିଲ୍ ଇଷ୍ଟରେ ଥିବା ଆମେରିକାର ବେସ୍ ଉପରେ ଘନ ଘନ ମିସାଇଲ ଆକ୍ରମଣ କରୁଛି। ଏହି କାରଣରୁ ଆଗାମୀ ଦିନରେ ସୁନା ଏବଂ ରୂପା ଦର ପୁଣି ବଢ଼ିବ। ବିଶେଷଜ୍ଞମାନଙ୍କ ମତରେ ସୋମବାର ବଜାର ଖୋଲିବା ପରେ ସୁନା ଏବଂ ରୂପା ଦର ଆକାଶ ଛୁଆଁ ହେବ ବୋଲି ଆକଳନ ହେଉଛି। ଏମିତି ସ୍ଥିତିରେ ସୁନା ମୂଲ୍ୟ ପ୍ରାୟ 23,000 ଟଙ୍କା ଅର୍ଥାତ୍ 15% ପର୍ଯ୍ୟନ୍ତ ବଢ଼ିବ ବୋଲି ଆକଳନ କରାଯାଉଛି। ସେହିପରି ରୂପା ମୂଲ୍ୟ ପୁଣି ଥରେ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 2 ତାରିଖରୁ 5 ତାରିଖ ମଧ୍ୟରେ ଆରମ୍ଭ ହେବ ଖଡ଼ିଛୁଆଁ ଉତ୍ସବ। ପିଲାମାନେ ଖଡ଼ି ଛୁଇଁ ଆରମ୍ଭ କରିବେ ପାଠପଢ଼ା। ପାରମ୍ପରିକ ରୀତିନୀତିରେ ପିଲାମାନଙ୍କର ହେବ ବିଦ୍ୟାଳୟର ପ୍ରଥମ ପ୍ରବେଶ। ପ୍ରସ୍ତୁତି ଅନୁଯାୟୀ ସ୍କୁଲରେ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବ। ଏଥିସହିତ ପିଲାଙ୍କୁ ଶିକ୍ଷା କିଟ୍ ବଣ୍ଟନ ହେବ। ଆସନ୍ତା ଶିକ୍ଷାବର୍ଷ 2026-27 ପାଇଁ ଆସନ୍ତା ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ଖଡ଼ିଛୁଆଁ ଉତ୍ସବ ପାଳନ କରାଯିବ। ଏଥିସହିତ 6 ବର୍ଷର ପିଲାଙ୍କର ପ୍ରଥମ ଶ୍ରେଣୀରେ ନାମଲେଖା କରାଯିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିଶୁ ବାଟିକା, ପ୍ରଥମ ଶ୍ରେଣୀରେ ପିଲାମାନେ ଯେପରି ନାମ ଲେଖାଇବେ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ମାର୍ଚ୍ଚ ମାସ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବା ନେଇ ସୂଚନା ପ୍ରକାଶ ପାଇଛି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅଭିଯୋଗର ଶୁଣାଣି କେବେ ହେବ, ତାହା ତାରିଖ ସମ୍ବାଦପତ୍ର କିମ୍ବା ଅନ୍ୟ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, 28ଟି ନୂଆ 108 ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପ୍ରତି ଆମ୍ବୁଲାନ୍ସ ପିଛା 25.77 ଲକ୍ଷ କୋଟି ଟଙ୍କା ହିସାବରେ 428ଟି ଆମ୍ବୁଲାନ୍ସ ପାଇଁ ପ୍ରାୟ 111 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବିନିଯୋଗ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ 30ଟି ଜିଲ୍ଲାରେ ମୋଟ 866ଟି ଆମ୍ବୁଲାନ୍ସ ଜନସାଧାରଣଙ୍କ ସେବାରେ ନିୟୋଜିତ ରହିଛି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ବଢ଼ିଲା ଭୟ, ପ୍ରଭାବିତ ହୋଇପାରେ ସମଗ୍ର ବିଶ୍ୱ। ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଏବେ ଭୟଙ୍କର ରୂପ ନେଇଛି। ୟୁକ୍ରେନ ରୁଷ ଯୁଦ୍ଧ, ଇସ୍ରାଏଲ ହମାସ ଯୁଦ୍ଧ ଚାଲିଥିବା ବେଳେ ଏବେ ପୁଣି ଏକ ନୂଆ ଯୁଦ୍ଧ ଆରମ୍ଭ ହୋଇ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଏହି ଯୁଦ୍ଧ ଯୋଗୁଁ ଇରାନ, କତାର, କୁଏତ, ବାହାରିନ, UAE ପରି ଦେଶ ବିଶେଷ ଭାବରେ ପ୍ରଭାବିତ ହେବେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମୁତୟନ ହେବେ 240 କମ୍ପାନୀ CAPF। ଚଳିତ ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହାର ପ୍ରସ୍ତୁତି ପାଇଁ ମାର୍ଚ୍ଚ 1 ତାରିଖ ଅର୍ଥାତ୍ ଆଜିଠାରୁ ରାଜ୍ୟରେ 240 କମ୍ପାନୀ କେନ୍ଦ୍ର ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରାଯିବ। ଏହାପରେ ମାର୍ଚ୍ଚ 10 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 240 କମ୍ପାନୀ CAPF ମୁତୟନ କରାଯିବ। 24 ନର୍ଥ ପ୍ରଗଣା ଜିଲ୍ଲାରେ ସର୍ବାଧିକ 30 କମ୍ପାନୀ CAPF ମୁତୟନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ଦୁଇ ଜଣ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କୁ ମିଳିଲା ଟିକେଟ୍। ରାଜ୍ୟସଭା ପ୍ରାର୍ଥୀ ପାଇଁ ଏହି ଦୁଇ ଜଣଙ୍କୁ ଚୟନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏହି ଦୁଇ ଜଣଙ୍କ ନାଁରେ ଆଗରୁ ଚର୍ଚ୍ଚା ମଧ୍ୟ ହେଉଥିଲା। ପରବର୍ତ୍ତୀ ଖବର, ଏଚ୍ପିଭି ଟିକାକରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏଣିକି କ୍ୟାନ୍ସର ମୁକାବିଲା କରିବା ପାଇଁ 9ରୁ 14 ବର୍ଷର ବାଳିକାଙ୍କୁ ମିଳିବ ମାଗଣା ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାଜସ୍ଥାନର ଆଜମେର ଗସ୍ତ ସମୟରେ 14 ବର୍ଷ ଏବଂ ତାଠାରୁ ଅଧିକ ବୟସର ଝିଅମାନଙ୍କ ପାଇଁ ଏକ ଦେଶବ୍ୟାପୀ ମାନବ ପାପିଲୋମା ଭାଇରସ ବା ଏଚ୍ପିଭି ଟିକାକରଣର ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ଲକ୍ଷ୍ୟ ଗର୍ଭାଶୟ କର୍କଟ ରୋଗକୁ ରୋକିବା। ଏହି ପଦକ୍ଷେପ ମହିଳାମାନଙ୍କ ମଧ୍ୟରେ କର୍କଟ ରୋଗର ପ୍ରମୁଖ କାରଣ ମଧ୍ୟରୁ ଗୋଟିକୁ ରୋକିବା ପାଇଁ ଏକ ପ୍ରମୁଖ ପ୍ରତିରୋଧକ ସ୍ୱାସ୍ଥ୍ୟସେବା ଅଭିଯାନ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଖରାର ପ୍ରକୋପ। ବର୍ତ୍ତମାନ 30 ଡେଇଁଲାଣି ପାରଦ। ରାଜ୍ୟରେ ଛଅଟି ସ୍ଥାନରେ ପାରଦ 35 ଡିଗ୍ରୀ ଉପରେ ରହିଛି। ସମ୍ବଲପୁରରେ ତାପମାତ୍ରା 35.2, ହୀରାକୁଦ ହେଉଛି 35.6, ଟିଟିଲାଗଡ଼ରେ 35, ପାରଳାଖେମୁଣ୍ଡିରେ 35.6, ଭଦ୍ରକ ଜିଲ୍ଲାରେ 35 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ ପାରଦ 34.4 ଡିଗ୍ରୀ ଛୁଇଁଛି। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିବା ସହ ଖରାର ପ୍ରକୋପ କ୍ରମଶଃ ବୃଦ୍ଧି ପାଇବ। ଦିନର ସର୍ବୋଚ୍ଚ ତାପମାତ୍ରା ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାପାଙ୍କର ଅନ୍ତିମ ସଂସ୍କାର ହେବା ପରେ ଟିମ୍କୁ ଫେରିଲେ ବ୍ୟାଟର ରିଙ୍କୁ ସିଂ। ଭାରତ ପାଇଁ ଆଗାମୀ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତ ପାଇଁ ଚଳିତ ବିଶ୍ୱକପ୍ ବର୍ତ୍ତମାନ କର ବା ମର ସ୍ଥିତିରେ ଅଛି। ଆଉ ଏଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ରିଙ୍କୁ ନିଜ ଦୁଃଖକୁ ପଛରେ ପକାଇ ଦେଇଛନ୍ତି। ଦେଶ ପାଇଁ ନିଜର ଦୁଃଖକୁ ସାଇଡ୍ କରି ଆଗେଇ ଆସିଛନ୍ତି ବ୍ୟାଟର ରିଙ୍କୁ ସିଂ। ଭାରତୀୟ କ୍ରିକେଟ ଦଳର ଷ୍ଟାର ରିଙ୍କୁ ସିଂ ଏବେ ଜୀବନର ସବୁଠାରୁ ଦୁଃଖଦ ସମୟ ଦେଇ ଗତି କରୁଛନ୍ତି। ରିଙ୍କୁ ତାଙ୍କ ପିତାଙ୍କୁ ହରାଇଛନ୍ତି। ପରବର୍ତ୍ତୀ ଖବର, ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହେଲେ ପ୍ରଭାତ ବିଶ୍ୱାଳ। ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ନେତା ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଏନେଇ ଦଳ ପକ୍ଷରୁ ବିଜେଡି ଉପସଭାପତି ପ୍ରତାପ ଜେନା ସୂଚନା ଦେଇଛନ୍ତି। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ନବୀନ ନିବାସରେ ପ୍ରବଳ ହଙ୍ଗାମା କରିଥିଲେ ପ୍ରଭାତ। ପରବର୍ତ୍ତୀ ଖବର, ଭୟଙ୍କର ବାଣ ବିସ୍ଫୋରଣରେ 21 ଜଣ ମୃତ ଏବଂ 13ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର କାକିନାଡ଼ା ଜିଲ୍ଲାରେ ଶନିବାର ଦିନ ଏକ ଆତସବାଜି କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟି 21 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 23ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି। ଏହି ଶବ୍ଦ ପ୍ରାୟ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 11 ମୃତକଙ୍କ ପରିଚୟ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 5 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 6 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ତେବେ ଗୃହମନ୍ତ୍ରୀଙ୍କ ଗସ୍ତ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ହଲିଡେକୁ ନେଇ ଆସିଲା ଏକ ବଡ଼ ଖବର। ଏହି ମାର୍ଚ୍ଚ ମାସରେ ବିଭିନ୍ନ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ଯୋଗୁଁ ମୋଟ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ଏହି ମାସରେ ବ୍ୟାଙ୍କ ସମ୍ବନ୍ଧିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି ସାରିଦିଅନ୍ତୁ। ମାର୍ଚ୍ଚ 2 ତାରିଖ ହୋଲିକା ଦହନ, ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମା, ମାର୍ଚ୍ଚ 4 ତାରିଖରେ ହେଉଛି ହୋଲି, ମାର୍ଚ୍ଚ 8 ତାରିଖ ରବିବାର। ଏମିତି ଭାବରେ ବିଭିନ୍ନ ପର୍ବପର୍ବାଣୀ ପାଇଁ ଏହି ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ସ୍ଥାନୀୟ ପର୍ବପର୍ବାଣୀ ଅନୁସାରେ ବିଭିନ୍ନ ରାଜ୍ୟରେ ଛୁଟିର ଦିନ ଅଲଗା ଅଲଗା ହୋଇପାରେ। ତେଣୁ ବ୍ୟାଙ୍କ ଯିବା ପୂର୍ବରୁ ବ୍ୟାଙ୍କ ଶାଖା ସହ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 14 ତାରିଖରେ ଚଳିତ ବର୍ଷର ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତ ଯଥା ଭୁବନେଶ୍ୱର, ଖୋର୍ଦ୍ଧା, ବାଣପୁର, ଚିଲିକା, ଟାଙ୍ଗୀ, ଜଟଣୀ ଏବଂ ବେଗୁନିଆଠାରେ ଲୋକ ଅଦାଲତ ଚାଲିବ ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସଲୋମୀ ସାହୁ ସୂଚନା ଦେଇଛନ୍ତି। ଲୋକ ଅଦାଲତରେ ମାମଲା ଫଇସଲା ପାଇଁ କୌଣସି ଆର୍ଥିକ ଖର୍ଚ୍ଚ ଆବଶ୍ୟକତା ପଡ଼ିନଥାଏ। ଏହି ଅଦାଲତର ରାୟ ଚୂଡ଼ାନ୍ତ ବୈଧ। ଯଦି କୌଣସି ବିଚାରାଧୀନ ମାମଲା ଲୋକ ଅଦାଲତ ମାଧ୍ୟମରେ ସମାଧାନ ହୁଏ, ପୂର୍ବରୁ ପଇଠ କରାଯାଇଥିବା କୋର୍ଟ ଫି ମଧ୍ୟ ଫେରାଯିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ରଣଜୀ ଟ୍ରଫି ଜିତି ଇତିହାସ ରଚିଲା ଜାମ୍ମୁ ଆଉ କାଶ୍ମୀର। ଜାମ୍ମୁ କାଶ୍ମୀର ପାଇଁ ଦୀର୍ଘ 67 ବର୍ଷ ପ୍ରତୀକ୍ଷାର ଅନ୍ତ ହୋଇଛି। ପ୍ରଥମ ଥର ରଣଜୀ ଟ୍ରଫି ଜିତି ଐତିହାସିକ ସଫଳତା ହାସଲ କରିଛି ପାରସ ଡୋଗ୍ରାଙ୍କ ନେତୃତ୍ୱାଧୀନ ଏହି ଦଳ। ପରବର୍ତ୍ତୀ ଖବର, ପାକିସ୍ତାନର ସେମିଫାଇନାଲ ଖେଳ ଶେଷ କଲା ଶ୍ରୀଲଙ୍କା। ସେମିଫାଇନାଲରୁ ବାଦ ପଡ଼ିଲା ପାକ୍, ଏଣ୍ଟ୍ରି ମାରିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ 8 ୱିକେଟ୍ ହରାଇ 212 ରନ୍ର ଏକ ବିରାଟ ସ୍କୋର କରିଥିଲା। ଏହି ସ୍କୋର ପରେ ସେମିଫାଇନାଲ ସ୍ଥାନ ସୁରକ୍ଷିତ କରିବା ଏବଂ ନ୍ୟୁଜିଲାଣ୍ଡ ତୁଳନାରେ ରନ୍ ରେଟ୍ ଉନ୍ନତ କରିବା ପାଇଁ ପାକିସ୍ତାନ ଶ୍ରୀଲଙ୍କାକୁ 147 ରନ୍ ସୀମିତ ରଖିବାର ଥିଲା। କିନ୍ତୁ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନେ ସେମାନଙ୍କ ଆଶାକୁ ଧୂଳିସାତ କରିଦେଇଥିଲେ। ଏହାପରେ ମାତ୍ର 5 ରନ୍ର ବ୍ୟବଧାନରେ ପାକିସ୍ତାନ ଦଳ ମ୍ୟାଚ୍ ଜିତିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।